ସି, ଆମର जो 43 ଲୋକେସନରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଲରେଡ଼ି ଆରମ୍ଭ ହେଇଯାଇଛି, ଆଣ୍ଡ ୱାନ୍ସ ଏ ପୁରା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଫଙ୍କସନାଲ୍ ହେଇଯିବ, ତାହେଲେ ଆମର ଯେଉଁ ୱେଷ୍ଟ ଅଛି ତାକୁ କଲେକ୍ଟ କରିକିରି ଆମେ କମ୍ପୋଷ୍ଟିଂ କରିବୁ। ବାକି ଯେଉଁ ଡ୍ରାଇ ୱେଷ୍ଟ ଆସିବ ତାକୁ ରିସାଇକେଲ୍ କରାଯିବ। ସୋ ଏ ପୁରା ସିଷ୍ଟମ୍ ସେଟଅପ୍ ହେବା ପରେ ଆମର ଡମ୍ପିଂ ରିକ୍ୱାରମେଣ୍ଟ ହେବ ନାହିଁ, and then it will be closed.
So dumping yard ଦାରୁଠେଙ୍ଗରେ ଆଉ ଆଜିଠୁ ପଡ଼ିବ ନା କେବେଠୁ ବନ୍ଦ ହେବ ପଡ଼ିବା?
ନାଇଁ, ଏଇଟା ଫଙ୍କସନାଲ୍ ହେଲା ପରେ ହେବ। It will take minimum 8 month, one year ପର୍ଯ୍ୟନ୍ତ ପୁରା ସିଷ୍ଟମ୍ ସେଟଅପ୍ କରିବା ପାଇଁ ଲାଗିବ। ମିନ୍ ୱାଇଲ୍ ଧୀରେ ଧୀରେ ସେ ଆମାଉଣ୍ଟଟା ଫଙ୍କସନାଲ୍ ହେବାରେ କମ୍ ହେବ, ଫାଇନାଲି ବନ୍ଦ ହେଇଯିବ।
ସାର୍, ଏଇ ଡମ୍ପିଂ ୟାର୍ଡ ନଥିବାରୁ ତ ଆପଣ ବହୁତ ମାର୍କ କଟୁଥିଲା, ଗତ 3-4 ବର୍ଷ ଧରି ଆମେ ଦେଖୁଛୁ। ତ ଏଇଟା ବି ଆଜି ଯାଏ ସକ୍ସେସ୍ ମିଳିନି, ମାନେ ର୍ୟାଙ୍କ ପୁଣି ଖସିବ, ସଲିଡ୍ ମ୍ୟାନେଜମେଣ୍ଟ ଆପଣ ଭଲ କରିବେ।
There are many parameters ଯେଉଁ ଉପରେ କରାଯାଉଛି, ବଟ୍ ଆମେ ଯେମିତି କହୁଛୁ କି ଆମର ପ୍ରୋଗ୍ରେସଟା ବହୁତ ଆଗକୁ ଯାଇଛି, ଆଣ୍ଡ ଆମେ ଶୀଘ୍ର ହିଁ ୟାକୁ ବନ୍ଦ କରିବୁ। ଆମେ ଚେଷ୍ଟା କରୁଛୁ, and it will be done.